ମାସ ଶୁକ୍ଳ ପକ୍ଷ ବାବୁ ପଞ୍ଚମୀ ଯେ ଦିନ, ମାଘ ମାସ ଶୁକ୍ଳ ପକ୍ଷ ବାବୁ ପଞ୍ଚମୀ ଯେ ଦିନ, ସେତେବେଳେ ତମକୁ ନବ ଜର ହେଲା ପୁଣ। ମାଘ ମାସ ଥିଲା, ଶୁକ୍ଳ ପକ୍ଷ ଲାଗିଥିଲା, ସେଦିନଟା ପଞ୍ଚମୀ ଦିନ ଥିଲା। ସେଇଦିନ ବାବୁକେ ନବଜର ଆରମ୍ଭ ହେଇଥିଲା। ବାବୁ ବୋଲିଥିଲେ ବୈଠିକରି କିଏ ଆସିଥିଲା ବୋଲିଛନ୍। ତୁମେ ମାୟାଧର ପ୍ରଭୁ ମାୟା ହେଇ ଆଇଲ, ତୁମେ ମାୟାଧର ପ୍ରଭୁ ମାୟା ହେଇ ଆଇଲ, ବୈଦ ହୋଇଲା ତୁମେ ଗୋ ନିଜେ ଆସିଥିଲ। ନାଗର ବୈଠକରେ କିଏ ଆସିଥିଲା, ମୋର ହାତ ଦେଖିଥିଲା ବୋଲଛନ୍। ନିଜେ ବାବୁ ମାୟା ରୂପ କରସନ୍, ନିଜେ ମାୟା ହେସନ୍ ଆର୍ ବୈଠେଛନ୍ ଆର୍ ଡାକିରି କିଏ ବୁଲି ଯାଇଛନ୍। ଯେତେବେଳକେ ମତେ ନବଜର ହେଇଥିଲା, ମୁଇଁ କାହା କୋଲେ ଶୋଇଥିଲି ବୋଲିଛନ୍। ମାନେ ଗୋଟେ କୃଷ୍ଣକେ ଜର ଅଛି ଯେ ଯଶୋଦା କୋଲେ ଶୋଇଛନ୍ ଆର୍ ଗୋଟେ କୃଷ୍ଣ ବୈଠକି ଗାଖୁଲି କିନ୍ଦୁଛନ୍। ମାନେ ଯେ ସେତେବେଳକେ ଡାକ୍ତର ଫାକ୍ତର ନାଇଁ ଥି, ସେତେବେଳେ ଖାଲି ବୈଦ୍ୟମାନେ ହାତ ଦେଖୁଥିଲେ। ଯେ ଯଶୋଦା ମାତା ଯେତେବେଳେ ଦେଖି ପାସନ୍, ବାବୁକେ ବୋଲସନ୍, ନାଗ ନାଗ ବୁଢ଼ା, ମୋର୍ ପଟେ ଜର ଆନଛେ, ଆସ ତ ହାତ ଟିକେ ଦେଖି ଦେଖ ବସନ୍। ବୈଠକରେ ଗୋଟେ କିନ୍ଦୁଛନ୍ ଡାକୁଲି ଆର୍ ବୈଠକରେ ଗୋଟେ କୃଷ୍ଣକେ ଜର ଅଛି ଯେ ଯଶୋଦା କୋଲେ ଶୋଇଛନ୍। ନନି, ଯେତେବେଳକେ ଯଶୋଦା ମାତା ଡାକି ଦେସନ୍, ବାବୁ ଯେତେବେଳକେ ହାତ ଦେଖି ଯାସନ୍, ହାତ ଦେଖସନ୍, କାଣା ବୋଲସନ୍ ଜାନିଛ?
କାଁ ବୋଲସନ୍?
ଯଶୋଦାକୁ ବୋଇଲେ ଯେ ନୂଆ କୁମ୍ଭ, ଯଶୋଦାକୁ ବୋଇଲେ ଯେ ନୂଆ କୁମ୍ଭ ସହଜେ ନାରାୟଣ। ହାତ ଦେଖସନ୍, କୃଷ୍ଣକେ କୃଷ୍ଣ ହାତ ଦେଖିଛନ୍ ଆର୍ ଯଶୋଦାକେ ବୋଲଛନ୍ ଗୋଟେ ନୂଆ କୁମ୍ଭକେ ଆଣ ବସନ୍। ଯେତେବେଳେ ଯଶୋଦା ଗୋଟେ ନୂଆ କୁମ୍ଭକେ ଆଣସନ୍, ସେଠି କିଏ କଣା କରିଥିଲା ଆର୍ କେତେଟା କଣା କରା ହେଇଥିଲା ବୋଲଛନ୍। ନିଜେ ସେଠି ବାବୁ 100ଟା କଣା କରିଥିଲେ। ଆର୍ ଯଶୋଦାକେ କାଣା ବୋଇଲେ ଜାନିଛ? ଇ ମୋଠାର ତ ଯେ ପାନ ଆଣିକିରି ବୁଝାବା, ସେ ପାନ ଗାଧଲେ ତୋର ପୁଅ ଜର ଛାଡ଼ବା, ନହେଲେ ତୋର ପୁଅ ଜର ନାଇଁ ଛାଡ଼ି ବୋଇଲା। ଯେ ସତୀଟା ସେ ଆଣି ପାରବା, ଅନ୍ୟ ଲୋକ କେହି ଆଣି ପାରନ୍ ବୋଇଲେ। ଯଶୋଦା।